ହେଉଛନ୍ତି ଆମ ନନା ଯିଏ ଆସନ୍ତି ଗାଁରୁ, ସେ ହାତ ଭଲ ଦେଖିପାରନ୍ତି। ତ ସେ ହାତ ଦେଖିକି କହୁଛନ୍ତି କଣ ଅଛି କାହା ଭାଗ୍ୟରେ।
ସେମିତି ଅଶ୍ୱିନୀ ପାଖରୁ ରେବତୀ ପର୍ଯ୍ୟନ୍ତ 27ଟା ନକ୍ଷତ୍ର, ତୁମର ହେଉଛି
ଆଜ୍ଞା।
ବେଶୀ ନିଦରେ ଉଠି ପଇଲ, ଶୋଇକି ଉଠି ପଇଲ।
23 ନମ୍ବର ନକ୍ଷତ୍ର, ତେଣୁ 11/23।
ଆଜ୍ଞା। 23 ବାଇ 11।
ହଁ, ନହେଲେ ସେଟା କିଛି ନୁହେଁ ଯେ ୟା 24 ୟା ବେଶୀ ରାଶି ଜବର କିଛି ବାବଦ ହବନି।
ଆଚ୍ଛା କୁହନ୍ତୁ, ଧନିଷ୍ଠା କୁମ୍ଭଟା ଭଲ କି ନାହିଁ?
ଧନିଷ୍ଠା କୁମ୍ଭ ଭଲ, ସବୁ ରାଶି ଭଲ, ଗ୍ରହର ଅବସ୍ଥିତି ନେଇକି ସବୁ ଭଲ ଖରାପ, ସବୁ ଭଲ, ସବୁ ରାଶି ଖରାପ।
ଆଉ ଗୋଟେ ଗୋଟେ ଭଲ କଥା ହେଲା, ଆମ ଘର ଏଇଠିକି ବାଲେଶ୍ୱର ତିନିଟା ବୋଉ ଆସନ୍ତି, କୁନୁ, ସୀମା, ସିଲୁ, ତିନି ଜଣଙ୍କର ରାଶି ହେଲା କୁମ୍ଭ ରାଶି। ତିନି ଜଣଙ୍କର, ତିନି ଜଣଙ୍କ କୁମ୍ଭ, ସବୁ କୁମ୍ଭ ଭର୍ତ୍ତି ଏଠି।
ବାଡେଇ ଗଲେ ଢପ୍ ଢାପ୍ ଢାପ୍ ଢାପ୍। ଇଲୋ ବାପା।
ସିଲୁ ବି କୁମ୍ଭ ତ
ସିଲୁର ବି କୁମ୍ଭ, କୁନୁର ବି କୁମ୍ଭ, ସୀମା ରେଖାର ବି
ମୋର ଘର ଉନ୍ନତି ଅପର୍ଯ୍ୟାପ୍ତ ହବ ବୋଲି ମା କହିଦେଲି ସତ। ରାମ କହିଯାଉଛି ସବୁ ପୂର୍ଣ୍ଣ କୁମ୍ଭ ସବୁ।
ସବୁ ଭରପୁର। ଆଉ
ତୁମ ଯେତେବେଳେ ଯିବ ଘରୁ ବାହାରିକି ମୁଁ କହିଯାଉଛି, ତୁମ ଯେତେବେଳେ ଘରୁ ବାହାରିକି ଯିବ
ନନା ନନା ନନା,
ଆସ କୁନମୁନ, ଆସ କୁନମୁନ, ଏବେ ଆସ।
ହଁ, କୁନୁ ଆଗେ ଦେଖା ସବୁ ଜାଗାରେ।
ସେତେବେଳେ ତିନି ଜଣଙ୍କୁ ଡାକିଦେବ, ଜାଣ ଘରୁ ଯେତେବେଳେ ବାହାରିଯିବ ସେ ତିନିଟା ବୋହୂକୁ ଡାକିଦେବ।
ହଁ।
ଠିଆ ହେଇକି।
ହଁ, ଡାକିଦେବି ସେମିତି ଫୁଲ ଛାଟି ଛୁଟା ଦେଇକି
ଏ ନନା, ମୋ ଝିଅ ଗୋଟେ ଜୁହାର ହେଲା। ମୋ ଝିଅ ନନା, ମୋ ଝିଅ ମୁଣ୍ଡିଆ ମାରିଲା।
ହଁ, ଆୟୁଷ୍ମତୀ ଭବ।
ଏବେ କୁନମୁନ ନେକ୍ସଟ ମୋର ସରିଯାଉ। 23/11 ମୋଟ ଉପରେ ଭଲ ତ ସବୁ ଓଭରଅଲ୍ ଓକେ।
ହଁ।
ଖାଲି ମୋର ଟିକେ ଦେହ ପା ବହୁତ ଖରାପ ରହିବ, ବହୁତ
ଶୁଣ,
ବହୁତ ଷ୍ଟ୍ରଗଲ।
କୁମ୍ଭ ରାଶିର ମଝି ସମୟଟା ଖରାପ, ଶରୀର ପୀଡ଼ା, ବିଶେଷ କରି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଗାଇନିଂ ପ୍ରୋବ୍ଲେମ ଯଥେଷ୍ଟ ହୁଏ, ବୁଝିପାରିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ସେତିକି ବେଳେ ରାହୁ ଦଶାଟା ଚାଲିଥାଏ।
ଆଜ୍ଞା।
ରାହୁର କାମ ହଉଛି ଏଇଠୁ କତୁରୁ ତଳମୁହାଁ, ଏଇଠୁ ତଳମୁହାଁ ଯେତେ ରୋଗ ସବୁ ହବ।
ହଁ, ହଉଛି ତ ହଉଛି। ହଉଛି ହଉଛି।
ହେଲା, କିନ୍ତୁ ୟାକୁ ଦେଖିନେ ଛୁଆଟାକୁ ବଡ଼ ନିର୍ମାୟା, କିଛି ଜାଣେନି, କିନ୍ତୁ ୟା ଭିତରଟା ମୁଁ ହଉଛି ମୁଁ face is the index of the mind.
ବହୁତ ଜାଣିଛି ନା।
ଗୋଟେ କଥାରେ କହୁଛି ନା, ୟା କ୍ଷେତ୍ରରେ ବୁଝି ହବନି।
ହଁ।
ୟା ମୁହଁକୁ ଚାହିଁଲେ କାନ୍ଦି ରହିଛି ସବୁବେଳେ,
ସିଏ
କିନ୍ତୁ ବଡ଼େ ସରଳ ଶାନ୍ତ ସିଧା ଭଦ୍ର ଛୁଆ, କିନ୍ତୁ ବହୁତ ଚାଲାକ, ହିସାବରେ ଚଳେ।
ସିଏ ସିଏ କଣ?
ରମ ହାତ ଦେଖେ ହେଇନି, ସିଏ କଣ
ହିସାବରେ ଚାଲେ। ହଁ, ମୁଁ ତ ହିସାବରେ ଚାଲେ, ଏଇଟା ସତ କଥା।
ହିସାବର ପୁଅକୁ ବାଘ ଖାଏନି ପରା ଅଛି କଥାରେ, ହିସାବର ପୁଅ ବାଘ ଖାଏନି।
ଭଲ ଭଲ
ହିସାବରେ ଝିଅକୁ ବାହା ହେଇଯାଏ।
କିନ୍ତୁ ବହୁତ ଚାଲାକ ଆଉ ବୁଦ୍ଧିମାନ ଛୁଆ।
ଭଲ।
ହଉ, ମୋଟା ଦେଖେ, ମୋଟା ଦେଖେ, ଅଧା କହିଲେ ନା ଯେ ନେଇକି ଆସ ବୋଲି
ନା ନନା, ଟିକୁର ଟିକୁର
ସେଇଥିରେ ଡାଡି
ନେଲେନି କେମିତି?
ଟିକୁର ନନା, ଏ ନନା,
କହିଦେଇଥିଲେ ତୁମର ଅଲରେଡି କି ଡାଡି
କହିଦେଲେ
ନନା ଗୋ,
ତାର
ଜାତକ ଆଣି
ନନା ଗୋ, ଟିକୁ ଦେଖ ବେଳେ ସେ ଆଉ ଦିଟା ବିଲ୍ଡିଂ କରିବେନି କରିବେନି, ଦେଖ ଟିକେ।
ହଁ,
ପଇସା ପଚାରି ସାରିଲେଣି, ଅଲରେଡି ସରିଗଲାଣି
ସରିଗଲାଣି।
ସେ ସବୁ
ସବୁ।
ବିଲ୍ଡିଂ କେତେ ଆ ଭିତର ବିଲ୍ଡିଂ
ତାର ସରିଗଲାଣି।
ବିଦେଶ ଯାତ୍ରା ସବୁ ସରିଲାଣି ତାଙ୍କର।
ଆଉ ସବୁ ଅଛି ନା?
ପ୍ଲଟ କିଣି ଦବ ଆଉ
ସବୁ ଅଛି ନା?
ହଁ, ବିଦେଶ ଯାତ୍ରା କରିବେ।
ନା।
ମୁଁ କିନ୍ତୁ ବିଦେଶ ଯାତ୍ରା କରିପାରିବିନି। ନଭେମ୍ବର ମାସ ଠାରୁ, ମାର୍ଗଶିର ଠାରୁ ତାଙ୍କର ମୋର ଅଲଗା ରହିବୁ।
ହଁ କି? ତୁ ପଳେଇ ଆସ, ଏଇଠି ପଳେଇ ଆସ ମୋର ହେଲା।
ମତେ ଲାଗୁଛି କଣ କନି, ମୁଁ ବୋଧେ ଜଟଣୀ ଅଫିସ ଯିବି, ସେ ବୋଧେ ଘରୁ ବାହାର, ସେ ଘରୁ ବସି କାମ କରିବେ।
ହଁ ନା, ଆମ ଝିଅର ଟିକେ ନା କୁନମୁନ, କୁନମୁନ ରୁହ, I silent, keep quiet, keep quiet, please,
ନେକ୍ସଟ ଓଭର ଟୁ କୁନମୁନ। କୁନମୁନ
ମୁଁ ଜାଣିନି।
please. ହେନା ଏବେ ଓଭର ହଉଛି କୁନମୁନକୁ। ନା,
ତାଙ୍କର ଏବେ ଖରାପ ଚାଲିଛି ଏବେ କିଛି।
ରକ୍ତ ପ୍ରବାଳ କହିଦେନି ତ
ଖଣ୍ଡେ ପାନ ଖାଇଦବା ପେଶି ହାତରୁ।
ଲେଫ୍ଟ ନା ରାଇଟ୍ ହାତ?
ନା, ଠିକ ଅଛି।
ମୋ ଝିଅ ଦେଖ ହାତ ଏବେ ଦେଖିବା। ଦେଖିକି ଅଛି ନା ବିଦେଶ ଯାତ୍ରା
ଯେ ବିଚକ୍ଷଣ ଲୋକ ହବ।
ବିଚକ୍ଷଣ ନା।
ଅଛି, ହବ ନୁହଁ, ଅଲରେଡି ଅଛି ବିଚକ୍ଷଣ।
ହବ ମାନେ ସେ ଅଛି।
ସେ କଳା ତାର ଜୋର ନା କିସ?
ହୁଁ, କଳା ଆଖି, କଳା ନାକ, ସବୁ କଳା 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 ଚୂଳା।
ରାଶି ବି
ତା ନାକରେ ଗୋଟେ କଳା ଫୁଲ ପିନ୍ଧିଛି।
ନା ନା, କଳା ନୁହଁ, ୟେଲୋ। ନନା ନନା ଟିକେ ସ୍ମିତ ହାସ୍ୟ ଦଉଛନ୍ତି।
କଳା ହେଇଯାଇଛି।
ହଁ।
ପ୍ରେମ ଯୋଗ ଅଛି ବୋଧେ।
କହୁଥିଲି।
ହଁ, ପ୍ରେମ ତ ରହିବ ଅବଶ୍ୟ, କାହିଁ ଫ୍ୟାମିଲି ପ୍ରେମ ଅଛି ନା।
ପ୍ରେମ ସମସ୍ତ ଯେ ସେଇ ଯୋଉ କ୍ଳୀବଲିଙ୍ଗ ନେଇକି ପ୍ରେମ ରହିବନି। ଯିଏ କ୍ଳୀବଲିଙ୍ଗ ଯେ ତାର ପ୍ରେମ କିଛି ନାହିଁ।
ଫ୍ୟାମିଲି ପ୍ରେମ ତ ରହିବ ନା।
ଏଇଟା hard hard, this is hard.
ନା, ତୁମେ କହୁଛ ମୋର ତଳକୁ ବାପ ବରାବର।
ହଁ, କୁହନ୍ତୁ।
ଜଲ୍ଦି କର, ମୁଁ ଯିମି, କାମ ଅଛି ମୋର।
ହୁଁ।
ତୁ ଯାଉନୁ।
ତ ଚାଲୁ, ତୋ କାମ ତ ସରିଯାଇଛି।
ଚାଲୁନି।
ଆଶା ଅନୁସାରେ ବଢ଼ିବ, ଆଶା ଅନୁସାରେ ବଢ଼ିବ, କିନ୍ତୁ
ବୈବାହିକ ଜୀବନ ସୁଖ ନା ଅଶାନ୍ତି?
ଦଶନ୍ତି।
ତା ତ ଗୋଟେ ବାହାରେ ଏକା, ସେ ତ ଯାହାକୁ ହବ ଜଣକା ମଥାରେ ଛଞ୍ଚକନା ବୁଲିବ ଆଉ।
ଆଉ କଣ ଦି ତିନି ଜଣ?
ନାଇଁ, 6 ଜଣ 10 ଜଣ ଝିଅମାନେ ଇଏ କରୁଛନ୍ତି, ୟାକୁ ତାକୁ ତାକୁ ଖେଳ ପଡ଼ିଆରେ କହୁଛି ଛୁଆ।
ଓହୋ, ଆଚ୍ଛା।
ୟା ନାହିଁ କିନ୍ତୁ ନା।
ନା, ଇଏ ଦେଇଛି ଏ ବିବାହ ଏକା ଗୋଟେ ଆଉ ଆଦୌ ନାହିଁ, ଟୋଟାଲ ନାହିଁ।
ହୁଁ। ଆଚ୍ଛା।
ଆଚ୍ଛା, ଇଏ କଳା କ୍ଷେତ୍ରରେ କଣ କିଛି କରିବ ନା ଚାକିରି କ୍ଷେତ୍ରରେ ନା
ଭୁବନ।
ହୁଁ।
କଣ?
ଇଏ ସବୁ ରକମ ମିଶ୍ରିତ ମାଲ୍ଟି ଟ୍ୟାଲେଣ୍ଟ ଇଏ, କିନ୍ତୁ
ହୁଁ, ମଲ୍ଟି ଟ୍ୟାଲେଣ୍ଟେଡ।
ୟାକୁ ପାଠ କ୍ଷେତ୍ରରେ ବେଶୀ ଉନ୍ନତି କରିବ।
ଉନ୍ନତି କରିବ ଇଚ୍ଛା ନାହିଁ, MBA ଟା ଫାଇନାଲ କରିବ।
ପାଠ କ୍ଷେତ୍ରରେ ଯିବ, କଳା କ୍ଷେତ୍ରରେ ସେଟା ଗୋଟେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ରହୁଛି, କିନ୍ତୁ ସେଟା ସେତେ ବେଶୀ ଜୋର ନାହିଁ।
ଜୋର ନାହିଁ, ଆଚ୍ଛା।
ତେଣୁ ବିଦ୍ୟା କ୍ଷେତ୍ରରେ ଇଏ ଯିବ। ତୋ ରାଶି ଦେଖିବା।
ତୁଳା।
ତୁଳା ରାଶି। ପଇସା ପଡ଼ିବ ଯୋଉ ତୁଳା ରାଶିର ରାଶିଧିପତି ହେଲେ ଶୁକ୍ର। ତେଣୁ ତୁମେ ଲକ୍ଷ୍ମୀ ଠାକୁରଙ୍କୁ ଟିକେ ବେଶୀ, ଶୁକ୍ର ଗ୍ରହର ଅଧିଷ୍ଠାତ୍ରୀ ଦେବୀ ହେଉଛି କମଳା। କମଳା ହେଉଛି ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲେ କମଳା।
ଇଏ ମା ଗୋ, ଇୟା ମା ଗୋ, ଲକ୍ଷ୍ମୀ ପୂଜା ମନ ଦେଇ କର।
ତେଣୁ ତୁମେ ଲକ୍ଷ୍ମୀ ଠାକୁରଙ୍କୁ ପୂଜା କର। ଆଉ ତୁଳା ମାନେ ହେଉଛି ନୀତି। ତୁଳା ମାନେ ଫୁଙ୍କିଦେଲେ ଯେ ଉଡ଼ିଯାଏ ସେ ତୁଳା ନୁହେଁ, ପାଲା ଦାଣ୍ଡି ବାଲା।
ବାଲାନ୍ସ।
ତେଣୁ ଇଏ ଦେଇ ବିଚାର ସମବିଚାର ତୁମେ ଅବିଚାର କରିବନି,
ହୁଁ।
ବାଲାନ୍ସ।
ନା, ସବୁ କରେଇନି ବି।
ଅବିଚାର ନାହିଁ। ଯେ ସିଏ ଯୋଉ ଆଇଛି ଗୋଟେ 12 ମାସିଆ ଆଇଛି ବୋଲି ଏ ତାକୁ ମାଛ ଦେ ନା, ତାକୁ ନିରାମ ଦେଇଦେ,
ନା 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 ନା,
ନା,
ସେସବୁ ସିଷ୍ଟମ ନାହିଁ ୟା ପାଖର।
ହେମିତି ନାହିଁ ତାର ନାହିଁ।
ଭଲ ପିଲା
ସ୍ୱାର୍ଥପର ନୁହେଁ।
ନା, ସ୍ୱାର୍ଥୀ ନୁହେଁ ଇଏ, ସେତେ ତଳକୁ ଯାଇନି
ହୁଁ।
ଫଟୋ ଯିଏ ଉଠେଇଛ ମତେ ଦେଇଦବ।
ଦେଖିବ। ଭଲ ଛୁଆ।
ଏଟା ଉଠୁନି।
ଚାକିରି।
ହଁ,
ଚାକିରି ତ ହବ, ଜରୁର ହବ। ଆଉ ଏଇ ପରା ଏଇଟା ହେଉଛି ସାରିଲାନି, କିନ୍ତୁ ଚାକିରି କ୍ଷେତ୍ରରେ ଅସୁବିଧା ଦେଖାଦେବ।
ଚାକିରି ଅଛି।
ବହୁତ ଆଁ।
ହଁ, ଅସୁବିଧା ଦେଖାଦେବ ଚାକିରି
ମାନେ ପଲିଟିକ୍ସ
ଆ ହାଇରେ,
କିସ ହବ ମୁଁ ଜାଣିନି। ଚାକିରି
ମତେ ଦେଇ ଚାକିରି ଅସୁବିଧା ଅଛି।
ମୋତେ କେଇଥର ଦେଖିବ ଛୁଆ
ତୁ ଆଇଲା କତୁରୁ ତୁ ଦେଖେଇ ରହିଛୁ ତୁ।
ପିଠି କୁଣ୍ଡିଛି ଆଉ
ତମ ଦେହରେ
ବରାଇ ବରାଇ ଦୁଲନ ସନ୍ତାନ ସନ୍ତତି ବିଦେଶ ଯାତ୍ରା।
ନା ସେଗୁଡ଼ା ମୁଁ ଯେତେ
ବିଦେଶ ଯାତ୍ରା।
ବିଦେଶ ଯାତ୍ରା ଅଛି ଦେଖ।
ଜାଗା ଫାଗା କିଣିବ ଦେଖ ତ ମୁନା ନା,
ଆହୋ,
ଫରେନ୍ ଯିବି।
ମୁନା ନା, ଜାଗା ଫାଗା କିଣିବ।
ଆଉ କଣ ପ୍ଲଟ ନମ୍ବର କରିବ?
ନା, ସିଏ ଜାଗା ଫାଗା ତାର ଦେଖିବା ଦରକାର ନାହିଁ। ଇଏ ଢେର ଢେର କିଛି କରିପାରିବ,
ଏସି କିଣିଛି ଗୋଟେ,
ହେଡେକ୍ କିଛି କରିପାରିବ ମାନେ।
ଫୋନ କିଣିଛି।
ଢେର ଢେର। ତୁ ଯାହା ଚାହିଁବୁ ତୋର ଆଚିଭମେଣ୍ଟ ହବ, ସଫଳତା
ଓ
ଆମ
ପାଇପାରିବୁ।
ତା ବାହାରେ କଣ ଅଛି?
ସେ ଚାହୁଁଛି ମୋଟା ହବାକୁ, 80 କେଜି ହବ ନା?
ବାହା ହବ ଟିକେ କହିଦେଉଛି, ବାହାଘର
ବାପା
ବାହାଘର କୋଉ ମସିହାରେ ହବ?
ୟାର ମୁଁ ଦେଖିଦେବି, ମୋ ହାତରୁ ଦେଖିଦେବି।
ବାହା ହବନି।
ୟାର 28 ଆଡ଼କୁ ବାହାଘର ହବ।
ବାପଲ,
ଇଏ
2028।
ୟାକୁ ଯେତେବେଳେ 28 ବର୍ଷ,
28 ବର୍ଷ।
କେତେ ହେଲା ଡେଟ୍ରେ?
26ରୁ 28 ଭିତରେ, 26ରୁ 28 ଭିତରେ।
26ରୁ 28 ଭିତରେ ହେଲା।
ଆଉ ମା ଖାଲି ତାର ବାହା ହବ କେନେ?
ଠିକ ଠିକ ନା ଠିକ।
ନା ନା, ଠିକ ଠିକ।
ଆଉ ତୁଳା ବିଛା ଧନୁ ମକର
ମାନେ ଆହୁରି 5 ବର୍ଷ।
କୁମ୍ଭ।
ପଞ୍ଚମର ବୃହସ୍ପତି ଛୁଆ, କିନ୍ତୁ ତୁମେ ଯଦି ବାହା ଦେଇପାରିବ, ଦେଇପାରିବ ହେଲା, ଯଦି ଚାହିଁବ ହେଲା।
ହବ।
ତେଣୁ ଏଟା କେତେ ଛୁଆ ହେଲା ବୟସ?
23 ବା।
23, 23।
23। ଆଉ 2-4 ବର୍ଷ ଯିବ, ଏଉଠା ବାହା ହବନି, ଏହାର ଯୁଗ ନାହିଁ, କିନ୍ତୁ ଚେଷ୍ଟା କଲେ ହେଇପାରିବ।
ହୁଁ। ହଁ,
ଏଇଟା ଗୁରୁ ଶୁଦ୍ଧ ସୁତାର୍ଥ ଲାଭ ନବପଞ୍ଚକେତୁ ଅଛି, ଠିକ ଅଛି। ଏହି ସମୟରେ ଯଦି ଭଲ ତ ତୋ ଇଚ୍ଛା ସେଟା ତୁ ତୋର
ବାହା କରିବା ପାଇଁ ହଇରାଣ।
କିନ୍ତୁ ଚାହିଁଲେ ହେଇପାରିବ, କିନ୍ତୁ 26ରୁ 28 ଭିତରେ ବେଶୀ ପ୍ରଭାବିତ।
ଗାର୍ଡ଼ିଆନ, ହଁ, ତୋ ଇଚ୍ଛା,
ବେଶୀ। ହଁ,
ତୁ ତୋର ଜନ୍ମଦାତା, ତୋ ବୁଝିବୁ ସେ କଥା।
ହଉ, ଚାକିରିଟା ପୁରା ସିଓର ତ?
ଚାକିରି ସିଓର ମାନେ ଦୌଡ଼ିବ ଚାକିରି ସିଓର, କିନ୍ତୁ ଚାକିରି କ୍ଷେତ୍ରରେ ଅସୁବିଧା ଅଛି।
ହଉ।
ହଉ।
ପଲିଟିକ୍ସ ଅଛି ଆଉ।
ସେଇଟା ସେଟା ତୁମ କଥା।
ହଉ, ଏବେ ମୋ ହାତ ଆଇଲା।
ଏଇ ଲୋ ଘନ
ପଇସା ଆଜି ଦେଇଦବ ସବୁ ମିଶିକି।
ଆଲୋ ଦେଖା, ଇଏ ବୋଉମା ତ ହାତ ପଡ଼ିଲେ ନିଜର କଣ ତଳକୁ କର ଦେଖି।
ତୁ ଧର, କିଛି ଅସୁବିଧା ନାହିଁ, ଧରିକି ଦେଖ, ଦେଖ ଦେଖ, କିଛି ଟେନସନ ନାହିଁ, ଦେଖ।
ଇଏ ତ ଦିଲଦାରିଆ ଲୋକ।
ଦେ ମତେ।
ରାଶି ତୋର?
ଇଏ ମଉସାର କଣ ୟାଙ୍କ ହାତ,
ଏ କୁମ୍ଭ।
ମଉସା।
ୟାଙ୍କ ବାପା ହାତ।
ଓହୋ, ତାଙ୍କ ହାତ ଦେଖିଛ ନା ବାବା?
ମୁଁ ଦେଖିଥିଲି ତାଙ୍କ ମୁଁ କେତେ ଦିନର ଲୋକ,
ଯାଇଥିଲି ଆମ
ବେଶୀ ମନ
ସରଳ ଭାବ, ମନର ଗ୍ଲାନି ନାହିଁ, ଗ୍ଲାନି ନାହିଁ,
ମନରେ ଗ୍ରାଣୀ।
ଗ୍ଲାନି।
ଗ୍ଲାନି ନାହିଁ,
ଗ୍ଲାନି
ଗଣ୍ଠି ଗଣ୍ଠି ନାହିଁ।
ଗଣ୍ଠି ନାହିଁ।
ମାନେ ହଁ,
କୁମ୍ଭ ରାଶି ଲୋକମାନେ ଟିକେ କିଛି ବୁଝେନି, ଯାହା ହଉଛି ହଉଛି, ଏରକମ ଲୋକ।
ସବୁ ବିନ୍ଧ ନାହିଁ। ସଂସ୍ଥା ଚାଲୁ।
ୟାଙ୍କର ଫେକ୍ ଭାଗ୍ୟ ରେଖା ହେଉଛି ଖଣ୍ଡିଆ, ଭୋଗ ରେଖା ଯେଟା ସବୁ ଖଣ୍ଡିଆ ମଣ୍ଡିଆ କରିକି ଦେଖି ଏ ପାଖ ଟିକେ ଏଇରକମ କର ଦେଖି। ଏବାର ଘୁରା ଆସ୍ତେ ଆସ୍ତେ ବୁଲା, ପୁରା ଫଟିକି ବୁଲେଇ ଦେଲ।
ଆୟୁଷ ତ ଦେଖିଲ, ଆୟୁଷ କେତେ ଅଛି ମୋର?
ନା, ଆୟୁଷ ଇଏ କମା କମ କମ,
କମ୍ ନା ଦରକାର, ମୋ ଆଉ ଦରକାର ନାହିଁ ଆୟୁଷ ମୋର ଆଉ।
ଇଏ ସବୁ ଅଧିକା କଥା ସବୁବେଳେ।
ଭିତରେ ବହୁତ ଦୁର୍ବଳ ଲୋକଟା,
ଭିତରେ ସେ ଆମ ଘର ସବୁଠୁ ଫିଟେଷ୍ଟ ପର୍ସନ।
ଫିଟେଷ୍ଟ କିନ୍ତୁ ନାଇଁ।
ମନଟା ଦୁର୍ବଳ ନା?
ନା ନା, ରୋଗ।
ନା ନା, ଶାରୀରିକ ସେ ଉପରେ ଦୁନିଆ ରୋଗ ଖାଇଗଲାଣି ଆଉ ବୁଡ଼ିଲାନି।
ତାହେଲେ ରୁଟିନ ଚେକଅପ୍ ଗୋଟେ ଆବଶ୍ୟକ ଏବେ ପ୍ୟାକେଜରେ।
ହଁ, ଠିକ କଥା। ପୁରା ବଡି ଚେକଅପ୍ ହବ ଏବେ।
ସରିଗଲାଣି, ଇଏ ଭିତରେ ନାଇଁ ଲାଗିଗଲାଣି ନାହିଁ।
କଣ ନେଇଗଲାଣି?
ଭିତରେ ଉଇ ଲାଗିଗଲାଣି।
ଘୁଣ।
ନାହିଁ।
ସାମାନ୍ୟ ରୁଟିନ ଚେକଅପ୍।
ୟାଙ୍କର ହେଉଛି ଆୟ ବ୍ୟୟ ସମାନ।
ସମାନ।
ସେଭିଂ ନାହିଁ କିଛି ଆଉ।
ନା, ଗୋଟେ ଇଏ ହାତରେ ଡେଭଲପ ନାହିଁ।
ଆୟ ବ୍ୟୟ ଇଏ ସମାନ।
ଆୟ ବ୍ୟୟ ସମାନ।
ମୁଁ ଦେଖୁଛି ଯେ
ସେଭିଂ କଣ ଦରକାର ମୋର? ମୋର ଅଛନ୍ତି ଦିଦିଟା ଦିଅର, ଦିଦିଟା ଯା, ମୋ ଛୁଆ, ମୋର କିସ ହବ ଆଉ ନାଇଁ ନା?
ଖାଇ ପିଇ ରହିବେ ଯାହା।
ବାସ୍, ସେତିକି ହେଲେ ହେଲା।
ଆଉ ଯେ ଗୋଟେ କିଛି କରିବେ ବା ଇଏ କରିବେ।
ଔଷଧ ଘର ଘର କରିଦେଇଛି। ନା ନା।
ନା ନା, ଟିକେ।
ତୋ ହାତରେ କିନ୍ତୁ ଅଛି।
ହଁ।
ଗୋଟେ ଦେଖେଇଲୁ।
ତାଙ୍କ ହାତରେ ଅଛି ନା?
ତାଙ୍କର
ନନା ହାତରେ ଅଛି ନା?
ହଁ।
କଣ ତାଙ୍କ ହାତରେ ଅଛି?
ସେ କିଛି କରିପାରିବ।
ଆଉ ଗୋଟେ ଜମି କିଣିବ ନନା।
ନା, ତାର ଗୋଟେ ଇଏ ଅଛି।
ଚାକିରି ଝିଅ କହିଦେଲେ କିଣା ହବ ଆମର ଆଉ।
ଓହୋ।
ସେ ତା ହାତରେ କିଛି ଅଛି, ତୁମ ହାତରେ କିଛି ନାହିଁ।
ତାହେଲେ ମୋର ନାହିଁ। ତାହେଲେ ମୋ ଆୟୁଷ କମ ତାହେଲେ ନା?
ଆୟୁଷ କମ, ତୁମେ ଆସ୍ତେ ଆସ୍ତେ ରୋଗା ହେଇଯିବ, ଯଷ୍ଟି ଧରି ବୁଲିବ।
ଯଷ୍ଟି ମାନେ ବାଡି।
ଦୋଷୀ ମାନେ?
ବାଡ଼ି।
ହଁ, ସେଇଟା କରନି ମତେ, ଆଉ ଯାହା କଣ ବାଡ଼ି ଫାଡ଼ି
ଇଏ ତୋ ହାତରେ ଅଛି ନା କିଛି?
ଢେର ଯେତେଟା ବହୁତ ଦେଖିନି ସମସ୍ତେ ଇଆଡ଼େ ପରିମାଣ କମ।
ୟାର କଣ କମ?
ଆୟୁଷ।
ନା ନା, ଘାଣ୍ଟିକି ମରିବିନି ତ? ସିଧା ପଡି ମରିବି ନା?
ନା, ଘାଣ୍ଟା ଘୁଣ୍ଟି ହବାର ନାହିଁ, ସେ କଥା ଜାଣି ହଉନି ବା, ତଥାପି କ୍ରମଶଃ ଦୁର୍ବଳ ହେଇଯିବ, ତନୁ କ୍ଷୀଣ ହବ।
ତନୁ କ୍ଷୀର ମାନେ?
ତନୁ ମାନେ ଦେହ, ଶରୀର ଦୁର୍ବଳ ହବ।
ମୁଁ ନା ମୁଁ ଯେ ଏତେ ବର୍ଷ ବଞ୍ଚିବି, କିସ କରିବି ଲୋ?
ତୁ ବଞ୍ଚିବୁ, ତୁ ବଞ୍ଚିବୁ, ଏ ବସି ଖାଇବୁ ଆଉ ଇଏ କରିବୁ।
ଖାଇବୁ ହଗିବୁ, ଖାଇବୁ ହଗିବୁ।
ଖାଇବୁ, ପାଇଖାନା ଭର୍ତ୍ତି କରିବୁ ଆଉ କିଛି।
ମାଲୋ ମା।
ଆଉ ତ କୁହ ଟିକେ ମୋର ଆଉ।
ଆଉ କିଛି?
ସମ୍ପତ୍ତି, ବାଡି, ଧନ।
ତ ନାଇଁ।
ତୁମର ନା, ତୁମର ଏଇ ଯେ ବୃହସ୍ପତି କ୍ଷେତ୍ରଟା ଉଞ୍ଚା ଅଛି, ମାନେ ତୁମ ଯେତେ ଯାହା ନେବି ତୁମେ ସବୁଦିନ ଉଚ୍ଚରେ ରହିବ, ଗଣ୍ୟମାନ୍ୟ ବ୍ୟକ୍ତି ହିସାବରେ ସମ୍ମାନ ପାଇବ। ଯେଉଠି ଦେଖିଲା ମାନେ ପାଞ୍ଚ ଜଣଙ୍କୁ ଦିଦି ନମସ୍କାର।
ସେ ତ ହଉଛି।
ହଁ, ଏଇଟା ସେଟା ହଉଛି ତୁମର ସେଟା ପୂର୍ବାର୍ଜିତ କର୍ମ।
ନମସ୍କାର ଓ।
ମାନେ ସବୁବେଳେ ଗୋଟେ ମାନେ ରେପ୍ୟୁଟେଡ।
ହଁ, ରେପୁଟେଡ ପାର୍ସନ।
ଫେମସ।
ଫେମସ।
ଆଗ ଡାକ୍ତର।
ହଁ, ତ ତୁମକୁ ଚାହିଁଦେଲେ ଲୋକ କହିବ ଯେ ନାଇଁ।
ଆଇଲେ ଗୀତାଞ୍ଜଳି ଏକ୍ସପ୍ରେସ। ବଡ ବାପା ନା, ମୋର ଚାକିରି କୋଉ ଏଜ ରେ ହବ କହିଲ?
ତୋ ଚାକିରି ଯେ ଆରମ୍ଭ ହେଇଛି, ଏଇଠୁ ଲାଗୁ ହେଇଗଲା, ଆଉ ପରେ ପରେ ତୁ ଗୋଟେ ପରେ ଗୋଟେ କରିବୁ।
ବାପା ଖୁସି ନାହିଁ ବୁଝିକି।
ହଁ, ବାପର ଛୁଆକୁ ଉନ୍ନତି, ବାପ ଖୁସି ହବନି ଆଉ କିଏ ସଠୁ ଖୁସି ହବନି?
ତମର ଝିଅ ଧନକୁ ଆଶା ଅଛି? ହଁ, ଏତେ ଆଶା କରନି।
ଏ ଆଲ ବନ୍ଦ କର।
ଜାଣ।
ଯଥେଷ୍ଟ ଗେଜେ ଗେଜେ କରିନି।
ଚାହିଁକି ମୁଁ ବଞ୍ଚିବି।
ବଡ ବାପା।
ଦ୍ୱିତୀୟ ବିବାହ କରିବେ କି?
କିଏ?
ପାଣିଗ୍ରାହୀ।
ଗୋପା? ନା ନା, ଗୋପାଳ ସେ ସିଷ୍ଟମ।
ବାହାଘର ନାହିଁ ଆଉ।
ମୁଁ ମୋରି ଝିଅକୁ, ମୋ ଛୁଆକୁ ଚାହିଁକି ମୋର ବଞ୍ଚିମି ଆଉ।
ହଉ, ମାର ଆୟୁଷ।
ପୁଅ ହବ କି ଝିଅ ଭଲ ତୁ ଜାଣୁନୁ।
ବାସ୍।
ମାର ଆୟୁଷ କେବେ ସରିଯିବ?
ତୋ ମା ଆୟୁଷ ଅଛି, ତୁ ଚିନ୍ତା କରନି ବାବୁ। ତୋ ମା ଯେବେ ମରିଯିବ ମୁଁ କହିଦେବି।
ମରିଯିବା ଆଗରୁ କହିବ।
ନା, ଯେବେ ମରିଯିବ ସେ କହିଦେବ।
ମୁଁ ଖବର ଦେଇଦେବି।
ଖବର ବଟାଏ ଆଜ ତ ମା ମରୁଛି।
ବଡ ବାପା, ମୋର ମେଚୁର୍ଡ ବୁଦ୍ଧି ନା।
ତୋର ବହୁତ ବୁଦ୍ଧି, ଯଥେଷ୍ଟ ବୁଦ୍ଧି ଆଉ ଧାର୍ମିକ ଝିଅ ବୟସ।
ଧାର୍ମିକ ହବ?
ତୁ କିଛିଟା କିଛି କୁହନ୍ତି, ତୋର କିଛିଟା ଆବର୍ଜନା ଏଟା ସେଟା ଦୂରେଇ ଯାଇକି ବର୍ତ୍ତମାନ ତୋର ଭଲ ସମୟରେ ଚାଲିଛି, ହେଲା? ବୁଝିପାରିଲୁ?
ଠିକ ଠିକ।
କିଛିଟା ମଝିରେ ଡିଷ୍ଟର୍ବାନ୍ସ ହେଇଥିଲା, ଛୁଆଟାକୁ ମୁଁ ଆଉ କହିବି କିସ? ଏଇ ପ୍ରଥମ ପିରିୟଡ଼ର ଏଇ କିଛି ଦିନ ବିଶୃଙ୍ଖଳା ହେଲା। ହେଲା ପରେ ଏଇଠି ସେ ସିଷ୍ଟମ ସବୁ ଏବେ କ୍ଲିୟର ହେଇଛି। କ୍ଲିୟର ହେଲା ପରେ ବର୍ତ୍ତମାନ ଠିକଠାକ ଚାଲିଛି। ତେଣୁ ସବୁବେଳେ ଚିନ୍ତା କରିବ, ଭୁଲ ଠିକ ବାଛିବା ବୟସ ହେଇଛି। ଭୁଲ କେଟା ଠିକ, ଭୁଲରେ ଯିବନି, ଠିକରେ ଯିବ। ଭୁଲ ଆଡ଼କୁ ବହୁତ ରାସ୍ତା ଅଛି, ଠିକ ଗୋଟେ ରାସ୍ତା ଅଛି। ତେଣୁ ସେ ଠିକ ଆଗରୁ କାଳିକା ମଙ୍ଗଳା ଆଉ ଠାକୁରକୁ ଇଷ୍ଟ ଚିନ୍ତା କଲା ମାନେ ସବୁ ଠିକ ଅଛି। ଆଖି ଫାଖି ଜଳିଗଲାନି, ଜଳି ଯାଇଗଲାନି ଆଖି, ଏ ଚଷମା ମଧ୍ୟ ନୁହେଁ।
ତମ ଚଷମା।
ହଁ।
ବାଲେନ।
ଏଇ କଣ କହୁଛି ସେ ବାଲେନ?
ବାଲେନ, ରାଜଦୂତ, ଆଉ କିସ କଣ?
ରାଜଦୂତ
ରାଜଦୂତ।
ନା, ହଁ, ନା ନା, ସେ ହୁଣ୍ଡା।
ଜେଜେଙ୍କର ଦେଖିଲ ଟିକେ, ଜେଜେ ଆସିଲ।
କେତେ ଦିନ ବଞ୍ଚିବେ?
ରୟାଲ ଏନଫିଲ୍ଡ ଆଉ ବାଲେନୋ, ଆଉ କିସ କରନ୍ତୁ? ଜାଗା ଗୋଟେ କିଣିବୁ, ଘର ରହିଛୁ, ଆଉ କିସ କରନ୍ତୁ? ଝିଅକୁ ବାହା ଦବୁ ଆଉ ପାଠ ପଢେଇ ଦବୁ, ଆଉ କିସ କରନ୍ତୁ? ଆଉ ମୁହଁକୁ ଉଠେଇକି।
ଜେଜେ, ମୋର ଏବେ ବାହାଘର ହବନି।
କହିଲାନି।
ମୋର ଯାଇକି 26 ରୁ 28 ଯାଏ।
26ରୁ 28 ବର୍ଷ।
ଏବେ କରିଲେ କରିପାରିବ କିନ୍ତୁ।
ଏବେ କଲେ ହେଇପାରିବ, ବଟ୍ ବେଷ୍ଟ
ବେଷ୍ଟ ଟାଇମ୍ ହଉଛି ୟାର
28 ବର୍ଷ।
ମୁଁ ବି ସେଇଟା କହୁଛି, 24, 26, 28 ବାହା।
24 ତ ତାର ହେଇଗଲା।
26।
26, 26।
26ରୁ 28 ଭିତରେ।
ମୋର 23 ହେଲା।
ଡାଡିଓ, ମୁଁ ବେଶୀ ଦିନ ନୁହେଁ ଆଉ, ମୋର ଆୟୁଷ କମ୍।
କହିଲା।
ଲାଷ୍ଟିଂ କମ୍।
ମୋ ସେ ଗୁଣ ଖାଇଗଲାଣି, ପଚାରୁନ ନା, ମୋ ସେ ଗୁଣ ଖାଇଯାଇଛି। ମୋ ସେ ଗୁଣ ଖାଇଗଲାଣି।
ଇଣ୍ଟରନାଲ।
ଇଏ ବାଡି ଧରିବ ଦାଡିଓ, ତମ ବଡ ବୋଉ ବାଡି ଧରିବ।
ମତେ ଲାଗୁନି ଆଖି ବଜି ଅପରେସନ ହବ ବୋଧେ।
ନା, ଆଖି ମୋ ଠିକ ଅଛି।
ନା ନା, ତାର କଣ ହବ କହିବି, ଆଣ୍ଠୁ ଗଣ୍ଠି ବଥା ହବ ହେଲା, ଆଉ ହଉଛି ତା ନିଶ୍ୱାସ ଟା ଅଟକିଯିବ। ଏଇ ଦିଟା ଭିତରୁ କିଛି ନା କିଛି ଗୋଟେ ହବ।
ଆଣ୍ଠୁ ଗଣ୍ଠି ମା ସମସ୍ତଙ୍କର ଆଜିକାଲି।
ଆଜିକାଲିର ଆଣ୍ଠୁ
କମନ, ଭେରି କମନ।
ଏମିତି ଖାଉ ଖାଉ ଥରେ ଏମିତି କାଶିବ।
ତାର ଆଣ୍ଠୁ ପ୍ରୋବ୍ଲେମ, ତାର ଗୋଡ ନମ୍ବେଇକି ବଇଲା ଦେଖୁନୁ, ଯେଇଠି ବସିବ ତାର ଗୋଡ ନମ୍ବେଇ ଦବ।
ତାହେଲେ ଏମିତି କଥା, ମୁଁ ତ ଭାବିଲି ମୋର ବହୁତ କମ ଆୟୁଷ, ନନା କିନ୍ତୁ ଆଜି କହିଲେ କି ନା, ଟିକେ ଅଛି।
ଡାଡି, ତମ ଆଗରୁ ମୁଁ ଚାଲିଗନି, ମୋ ଛୁଆକୁ ଚାହିଁବ। ଡାଡି, ତମ ମୋ ଛୁଆ ନାଗିଲା।
ଡାଡିଙ୍କର ଟିକେ ଦେଖିଲେ ଦେହ ପା।
ଦେଖ ଜେଜେ।
ଦେଖ ଦେଖ ଟିକେ।
ମୋର ଦେହ ସେଇ ଦେଖିଲା।
ମୋ ଡାଡିଙ୍କ ଦେଖନି, ମରଣ କେତେ ହବ?
ମୋର କେକ ହବ।
ଘୁଷୁରି ଘୁଷୁରି ହେବେ କି?
ନା।
ତମେ ଅଛ ଯେ ଟେକି ଧରିବ।
ଘୁଷୁରି ହେବେ କି ଦେଖ।
କୁନମୁନ, ଏବେ ଦେଖାଉଛି ଡାଡିଙ୍କ ହାତ।
ଜେଜେଙ୍କର ତାଙ୍କର ରେଖା ପୁରା ଡାର୍କ।
କେତେ?
ଫାଟି ଯାଇଛି ପୁରା।
ଡାର୍କ ପୁରା।
କେତେ ଦୀର୍ଘାୟୁ କେତେ?
ଦୀର୍ଘ ଅନେକ, ତମ ବାପ ଝିଅ ଅନେକ।
ଆୟୁଷ କେତେ ଦେଖନି।
ଜୁକ ମିଶିଲା।
ନା, ବେଶୀ।
ଚେକଅପ୍ କରିବ ଗୁଣ ଖାଇଗଲେ।
ରୁଟିନ ଚେକଅପ୍।
କେତେ ହେଇଛି କାକା? 76?
ନା, 76।
74 ପ୍ଲସ୍।
75।
ହବ।
Only 75 years old only.
ଜନ୍ମ କେବେ କି?
47, 47।
ମାନେ ଦେଶ ଯେଉଁଦିନ ସ୍ୱାଧୀନ ହେଲା।
ନା ନା, 47 ନୁହେଁ।
47, ହଁ।
ଓ ହଁ, ଦେଶ ସ୍ୱାଧୀନ ହେଲା।
ଦେଶ ସ୍ୱାଧୀନ ହେଲା, ଗାଡ଼ି ଜନ୍ମ ହେଲା।
ଷ୍ଟୋନ୍ ଦେଲା, ଷ୍ଟୋନ୍ ଦେଲା ପରେ ଜଣାପଡ଼ିଲା ଯେ ଷ୍ଟୋନ୍ ହେଇଛି।
ଆଉ ଡାଡିଙ୍କର କେତେ କୋଉ କହିଲେନି ଆୟୁଷ?
ଡାଡିଙ୍କର ମେଷ ରାଶି ଲୋକମାନେ ସାଧାରଣତଃ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ।
ଜୋରସୋର ଚାଲିଛି ଲେଖା, ଜୋରସୋର।
କେହି କେହି 120 ବି ଧରେ।
କା ଭାଗ୍ୟରେ କଣ ଅଛି।
କିନ୍ତୁ ଏ ଯୁଗର ଖାଦ୍ୟ ଏଟା ସେଟାକୁ ନେଇକି କିନ୍ତୁ ତାଙ୍କ ଆୟୁଷ ଅନୁସାରେ, ତାଙ୍କ ହାତର ରେଖା ଅନୁସାରେ ଏ ଖୁବଟା ଆଉ ନାହିଁ ବେଶୀ ଦିନ, ଏଇ 2-3 ବର୍ଷ, 4 ବର୍ଷ ୟାର ଭିତରେ ଯାହା ଅଛି।
ରୂପାଲି।
କିନ୍ତୁ ପରମାୟୁ ବି ଯଦି ପ୍ରଥମରୁ ସେ ଠିକ ରକମ ଖାଇଥିବେ, ଇଏ କରିଥିବେ, ଏଟା ସେଟା ଭଲ ମନ୍ଦ କରିଥିବେ, କ୍ଷୀର ଖାଇଥିବେ, ଯିଏ ରେଗୁଲାର କ୍ଷୀର ଖାଏ ତା ପରମାୟୁ ବଢ଼େ ନିହାତି 6 ମାସ ବର୍ଷେ।